ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସ୍କୁଲ ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଆଜି 357ଟି ସ୍କୁଲର ଯେଉଁ ଲୋକାର୍ପଣ କଲେ, ସେଥିରେ ଆମ ଜିଲ୍ଲାରେ ବି 57ଟି ସ୍କୁଲ ରହିଲା। ସେଇ କାର୍ଯ୍ୟକ୍ରମ ଏଇଠି ଗୋଟେ ହେଲା ଯେ ଏଇ ଯେଉଁ ଆମର ମା ସନ୍ତୋଷୀ ମା ରିଜନାଲ ସ୍କୁଲ ହାଇସ୍କୁଲ ମେଲୁଙ୍ଗରେ ଏଠି ଆମର ଏଇ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଇଥିଲା। ଆମର ସବୁ ବିଧାୟକ ମାନେ, ଆମର ସାଂସଦ, ଜିଲ୍ଲାପାଳ ବି ଥିଲେ ଆଉ ଏ କାର୍ଯ୍ୟକ୍ରମ ଭଲରେ ହେଲା। ଆଜି ଏମିତି ଦେଖିବାକୁ ଗଲେ ହିସାବରେ ଆମର ଜିଲ୍ଲାର ଥରେ 100 ହେଇଛି, ତାପରେ 145, ତାପରେ ଏ 57 ହେଲା। ଏମିତି 302ଟି ସ୍କୁଲ ଆମର ରୂପାନ୍ତରଣ କାର୍ଯ୍ୟକ୍ରମ ସରିଲାଣି। ଆଉ ବେଶୀ ବେଶୀ 111ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ ସରିଲେ ଆମ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଖତମ ହେଇଯିବ। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଯେତେବେଳେ ଭଲ ସୁରୁଖୁରୁରେ ଆମ ଜିଲ୍ଲାରେ ହେଇଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଜିଲ୍ଲା ତରଫରୁ ଅଶେଷ କୃତଜ୍ଞତା ଜଣାଉଛୁ। ଏବଂ ଆର କାର୍ଯ୍ୟକ୍ରମ ସବୁ କେମିତି ଶୀଘ୍ର ଆରମ୍ଭ ହେବ, ନିର୍ବାଚନ ପୂର୍ବରୁ ସେ କାମ ଖତମ ହେଇଗଲେ ସମସ୍ତଙ୍କ ମନରେ ଯେଉଁ ଆନନ୍ଦ ଉଲ୍ଲାସ ଅଛି, ଉତ୍ସାହ ଅଛି, ସେ ବଢ଼ିବ। ଏବଂ ଏହା ଫଳରେ ସ୍କୁଲ କ୍ଷେତ୍ରରେ ବହୁତ ଉତ୍ସାହ ଉନ୍ମାଦନ ସୃଷ୍ଟି ହେଇଛି ପିଲାଙ୍କ ଭିତରେ। ପିଲାମାନେ ପାଠ ପଢ଼ାରେ ମନୋନିବେଶ କରିଛନ୍ତି। ଏଠୁ ଆଉ ପ୍ରାଇଭେଟ୍ ସ୍କୁଲକୁ ଯିବାଟା ଦରକାର ପଡ଼ୁନି। ସବୁ ଆଉ ଯେଉଁ ସହର ବଜାର ଭିତରେ ଆଉ ଗ୍ରାମାଞ୍ଚଳ ସ୍କୁଲ ଭିତରେ ଯେଉଁ ତାରତମ୍ୟ ଥିଲା ପାଠରେ, ସେଇଟା ମଧ୍ୟ ଦୂର ହେଇଯାଇଛି। ସହରରେ ଯେଉଁ ପାଠ, ଏବେ ଗାଁ ଅଞ୍ଚଳରେ ମଧ୍ୟ ସେଇ ପାଠ। ସ୍ମାର୍ଟ କ୍ଲାସରୁମ୍ ହେଇଗଲା, ଅତ୍ୟାଧୁନିକ ଲାବୋରେଟୋରୀ ହେଇଗଲା, ଆପଣଙ୍କର ଇ ଲାଇବ୍ରେରୀ ହେଇଗଲା, ତାପରେ ଅତ୍ୟାଧୁନିକ ଯେଉଁ ଶୈକ୍ଷିକ ବିକାଶ ପାଇଁ ଯେଉଁ ସବୁ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିର ବିକାଶର ଆବଶ୍ୟକ ଥିଲା, ସବୁ ହେଇଗଲା। ତେଣୁ ପିଲାମାନେ ଆଉ ସହର ମୁଖାମୁଖି ହେବେନି, ଗ୍ରାମାଞ୍ଚଳରେ ରହିବେ। ସହର ଆଉ ଗ୍ରାମାଞ୍ଚଳ ଭିତରେ ପାଠରେ ଆଉ ତାରତମ୍ୟ ରହିବନି। ଇଏ ତାରତମ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିଦେଇଛନ୍ତି। ସବୁ ଜାଗାରେ ଏକା ପାଠ ପଢ଼ା ହେବ। ତେଣୁ ଆମର ଆଗାମୀ ଦିନରେ ୟା ଫଳରେ ଶିକ୍ଷା ସ୍ୱାସ୍ଥ୍ୟର ଯେଉଁ ବିକାଶ ହେଇଛି, ତା ଫଳରେ ଆମ ରାଜ୍ୟରେ ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଉଦ୍ୟମ ଫଳରେ ଆମ ରାଜ୍ୟରେ ଖୁବ୍ ଦକ୍ଷ, ଶିକ୍ଷିତ ଏବଂ ଆମର ଯେଉଁଟା କହୁଛନ୍ତି ସୁସ୍ଥ ମାନବ ସମ୍ବଳର ବିକାଶ ହେଇପାରିବ। ଆମ ପିଲାମାନେ ପାଠ ପଢ଼ିଲେ, ଶିକ୍ଷା ବ୍ୟବସ୍ଥା ସାଙ୍ଗରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାଇଛି, ସୁସ୍ଥ ରହିଲେ। ତେଣୁ ଶିକ୍ଷିତ, ସୁସ୍ଥ ଏବଂ ଦକ୍ଷ ମାନବ ସମ୍ବଳର ବିକାଶ ହେଇପାରିବ।
ଏଇଟା କେନ୍ଦୁଝର ଜିଲ୍ଲା ପାଇଁ, ସାରା ଓଡ଼ିଶା ପାଇଁ ଗୋଟେ ଖୁସିର ଲହର ଖେଳିଯାଇଛି ଛାତ୍ରଛାତ୍ରୀମାନଙ୍କ ଭିତରେ, ଅଭିଭାବକ ଭିତରେ, ପୁରାତନ ଛାତ୍ରଛାତ୍ରୀମାନଙ୍କ ଭିତରେ। ଆପଣ ଦେଖିବେ, କେନ୍ଦୁଝର ଜିଲ୍ଲାରେ ବିଗତ ଦିନରେ ପ୍ରଥମ ପର୍ଯ୍ୟାୟରେ 100ଟି, ଦ୍ୱିତୀୟ ପର୍ଯ୍ୟାୟ 145 ଏବଂ ତୃତୀୟ ପର୍ଯ୍ୟାୟ ଆଜି 57 ଗୋଟି ହାଇସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଲୋକାର୍ପିତ ହେଲା। ଇଏ ଗୋଟେ ନୂଆ ଦିଗନ୍ତ ଦେଇଛି, ସାରା ଓଡ଼ିଶା ବିଶ୍ୱ ଦରବାରର ଗୋଟେ ଶିକ୍ଷାର ହବ୍ ହେଇଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱ ବଳରେ। ତେଣୁ ଆଜି ନିଶ୍ଚୟ ଆମେ ସମସ୍ତେ ଉଲ୍ଲସିତ, ଖୁସି, ସାରା ଜିଲ୍ଲା ଆଜି ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି।
ଏଇ ଯେଉଁ ନୂତନ ପରିବେଶ ଯେଉଁ ଆମର ସୃଷ୍ଟି ହେଲା, 5T ରୂପାନ୍ତରୀକରଣ ବା ବିଦ୍ୟାଳୟ ରୂପାନ୍ତରୀକରଣ ଯେଉଁ ପରିବର୍ତ୍ତନ ହେଇଛି, ନିଶ୍ଚିତ ଭାବରେ ଆଗ ଅପେକ୍ଷା ବହୁତ ଆମର ପରିବର୍ତ୍ତନ ହେଇଛି। ପିଲାମାନେ ଆମର ଯେଉଁ ଆଗରୁ ଶୁଣୁଥିଲେ, ଶିକ୍ଷକମାନେ କହୁଥିଲେ ସେ ଶୁଣୁଥିଲେ, କିନ୍ତୁ ବର୍ତ୍ତମାନ ଆମର ବିଦ୍ୟାଳୟ ହେବା ଫଳରେ ଆମର ସେ ଶୁଣୁଛନ୍ତି, ଦେଖୁଛନ୍ତି ଏବଂ ନିଜେ ମଧ୍ୟ ତାକୁ ପରୀକ୍ଷା କରିକି ଇଏ କରି ପାଠ ପଢ଼ି ପାରୁଛନ୍ତି। ଆପଣ ଦେଖୁଥିବେ ବିଭିନ୍ନ ଇଏ ୱାଲ୍ ସ୍ପିକିଂ ଅଛି, କାନ୍ଥରେ ମଧ୍ୟ ବିଭିନ୍ନ ଇଏ ଆମର ଚିତ୍ର ଦିଆହେଇଛି, ସେଥିରେ ବି ପିଲା ଶିଖିପାରିବେ। ଆମର ଆଗରୁ ନଥିଲା ଲାଟ୍ରିନ୍ ଆଉ ଇଏ ୱାଟର ଫେସିଲିଟି ନଥିଲା, ତାକୁ ମଧ୍ୟ ସୁବିଧା ହେଇଛି। ଖେଳ ପଡ଼ିଆ ସୁବିଧା ହେଇଛି, ବିଜ୍ଞାନର ସୁବିଧା ହେଇଛି, ଇ ଲାଇବ୍ରେରୀ ଯେଉଁ ବହି ଆମେ ଚାହିଁବେ ପିଲାମାନେ ପୃଥିବୀର ଯେକୌଣସି ବହି ଚାହିଁବେ, ସେ ବହି ମଧ୍ୟ ସେ ପଢ଼ିପାରିବେ।